ଦେଖନ୍ତୁ, ଇଏ ତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଓଡ଼ିଶା ବିଧାନସଭାର ଅଧିବେଶନ ତାର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରୁନାହିଁ। ପୂର୍ବରୁ ବିଧାନସଭା 90 ଦିନ ଚାଲୁଥିଲା, ତାକୁ ଆଣିକି 60 ଦିନରେ ପହଞ୍ଚିଲେ ଏବଂ 2000 ମସିହା ପରଠାରୁ ଯେବେଠୁ ସରକାର ବର୍ତ୍ତମାନ ଆସିଲାଣି, ଦେଖିବେ ମାତ୍ର 3ଟି କ୍ୟାଲେଣ୍ଡର ଇୟରରେ ଯେଉଁ 60 ଦିନ ଅବଧି ସେଇଟା ପୂରଣ ହେଇଛି, ବାକି ସବୁବେଳେ ସର୍ଟେଜ୍ ଅଛି। ଏବଂ ଏଇଥର ଶୀତ ଅଧିବେଶନ ଯେଉଁ କରାଗଲା, ଏଇଟା 34 ଦିନ ସର୍ଟେଜ୍ ରହିଲା, 4 ଦିନ ମାତ୍ର ବିଧାନସଭା ଚାଲିଲା। ଆଠୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି ବୋଧେ କେବେ ନାହିଁ ଓଡ଼ିଶାରେ ଦେଖାଦେଇନଥିଲା। ଏବଂ ବିଜନେସ୍ ନାହିଁ, ଏଇ ଯେଉଁ ଆଳ ଦେଖେଇକି ବିଧାନସଭାର ଅଧିବେଶନକୁ ବନ୍ଦ କରି ଦିଆଯାଉଛି, ଇଏ ଗୋଟିଏ ଗ୍ରହଣଯୋଗ୍ୟ ଆଳ ନୁହେଁ, କଦାପି ନୁହେଁ। ବିଜନେସ୍ ତିଆରି କରିବ କିଏ? ବିଜନେସ୍ ହେଉଛି ଅଟୋମେଟିକ୍ ଆସିବ, ବିଜନେସ୍ ନାହିଁ ବୋଲି କହିବାଟା ଏଇଟା ଠିକ୍ ନୁହେଁ। ତେଣୁ ଏଇଟା ଯେଉଁ ମୋତେ ଲାଗୁଛି ଶାସକ ଦଳ ତ ସବୁବେଳେ ଚାହୁଁଛନ୍ତି, ଆଭଏଡ଼ କରୁଛନ୍ତି ବିଧାନସଭା କେମିତି ନ ହେଉ, କିନ୍ତୁ ବିରୋଧୀ ଦଳର ଯେଉଁ ପ୍ରତିବାଦ ହେବା କଥା, ଗୃହ ଚାଲୁନାହିଁ, ବିରୋଧୀ ଦଳର ମଧ୍ୟ ବହୁତ ବଡ଼ ଭୂମିକା ରହିଛି ଗୃହ କେମିତି ଚାଲିବ। କିନ୍ତୁ ସେମାନଙ୍କର ଯେଉଁ ପ୍ରତିବାଦ, ସେ ପ୍ରତିବାଦ ମଧ୍ୟ ଗୋଟେ ପ୍ରଭାବୀ ପ୍ରତିବାଦ ନଥିଲା ବୋଲି କୁହାଯାଇପାରେ। ହାଉସ୍ ଚଲାଇବା ହେଉଛି ଉଭୟ ଶାସକ ଓ ବିରୋଧୀ ଦଳର ମିଳିତ ଦାୟିତ୍ୱ। କିନ୍ତୁ ଓଡ଼ିଶାର ଜନସାଧାରଣ ଯେତେବେଳେ ଚାହିଁ ବସୁଛନ୍ତି, ଯେତେବେଳେ ବିଧାନସଭା ଅଧିବେଶନ ଚାଲିଛି, ଆଗକୁ ନିର୍ବାଚନ ଅଛି, ପ୍ରସଙ୍ଗ ତ ଅନେକ ରହିଛି ରାଜ୍ୟରେ, ପ୍ରସଙ୍ଗ ନାହିଁ ବୋଲି କୁହାଯିବା ଏଇଟା ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ ଆଦୌ। ବିଧାନସଭା ଯଦି ବିଧାନସଭାର ପାଇଁ ଏଜେଣ୍ଡା ନାହିଁ ବା କୌଣସି ବିଜନେସ୍ ନାହିଁ, ତାହେଲେ ବିଧାନସଭା ହେଉଛି କାହିଁକି? ନିର୍ବାଚନ ହେଉଛି କାହିଁକି? ବିଧାୟକମାନେ ନିର୍ବାଚିତ ହେଇକି ଆସୁଛନ୍ତି କାହିଁକି? ଏ ସିଷ୍ଟମକୁ ବନ୍ଦ କରି ଦିଆଯିବା ଦରକାର। ଯଦି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ସରକାର ଚାଲିଛି, ବିଧାନସଭାର ହେଉଛି ଗୋଟେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ଏବଂ ସେଠି ଯଦି ଲୋକଙ୍କର ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରାନଯିବ, କନଷ୍ଟିଟ୍ୟୁଏନ୍ସିର ସମସ୍ୟା ନ ଆସିବ, ତାହେଲେ ବିଧାୟକମାନେ ନିର୍ବାଚିତ ହୋଇକି ଯିବେ କାହିଁକି? ଇଏ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରଶ୍ନ। ଯଦି ଲୋକପ୍ରତିନିଧିମାନେ ଯାଇକି ବିଧାନସଭାରେ ତାଙ୍କର କାର୍ଯ୍ୟ କରିପାରିବେ ନାହିଁ, ସେ କାର୍ଯ୍ୟ କରିବାର ସୁଯୋଗ ତିଆରି ହେବ ନାହିଁ, ବିଧାନସଭାର ଅବଧି ଠିକ୍ ଭାବରେ କମ୍ପ୍ଲିଟ୍ ହେବ ନାହିଁ, ତେଣୁ ଆ ଉପରେ ଗୋଟେ ବ୍ୟାପକ ବିତର୍କର ଆବଶ୍ୟକତା ରହିଛି। ୟାକୁ ଏତେ ହାଲକା ଭାବରେ କେହି ଗ୍ରହଣ କରିବା ଉଚିତ ନୁହଁ। ବିଧାନସଭା ଅଧିବେଶନ ତାର ଅବଧି ପୂରଣ କରିବା ଦରକାର, ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର ଏବଂ ବିଧାୟକମାନେ ଯେଉଁମାନେ ଯାଇଛନ୍ତି ସେମାନେ ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱ ଠିକ୍ ଭାବରେ ତୁଲେଇବା ଦରକାର। କିନ୍ତୁ ଏଇ ଯେଉଁ ଆଳ ଦେଖେଇକି ବାରମ୍ବାର ମାତ୍ର ତିନି ଥର ବିଧାନସଭା ଅଧିବେଶନ ଠିକ୍ ଭାବରେ ଚାଲିଛି ଏଇ 2000 ମସିହାରୁ 2023 ଭିତରେ, ଏବଂ ବାକି ସବୁ ସମୟରେ ଅଧାରୁ କେତେବେଳେ ଅଧିବେଶନକୁ ବନ୍ଦ କରିଦିଆଯାଇଛି, ଅନେକ ଥର ତାର ବ୍ୟତିକ୍ରମ ଘଟିଛି ଏବଂ ଏଥର ବ୍ୟତିକ୍ରମ ବୋଧେ ସବୁ ସୀମାକୁ ଟପିଗଲା ବୋଲି କୁହାଯିବ। ତେଣୁ ଏଇଟା ଗୋଟେ ଗ୍ରହଣଯୋଗ୍ୟ ଆଳ ନୁହେଁ ଯେ ବିଜନେସ୍ ଅଭାବରୁ ଗୃହର ଅଧିବେଶନକୁ ବନ୍ଦ କରିଦିଆଗଲା, ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏ ବାବଦରେ ବର୍ତ୍ତମାନ ଗୋଟେ ସନ୍ତୋଷଜନକ ଉତ୍ତର ସରକାର ମଧ୍ୟ ରଖିବା ଦରକାର। ତିନୋଟି କଥା ଆମେ ଦେଖିଲୁ ଯେ ସରକାର ଗୋଟେ ବ୍ୟାକଫୁଟ୍ରେ ଥିଲେ, ଯେଉଁ ଆଦିବାସୀ ରିଜଲ୍ୟୁସନକୁ ନେଇକି ଯେଉଁ ପ୍ରକାର ଜମି ଅଧିଗ୍ରହଣକୁ ନେଇ ଯେଉଁ ପ୍ରକାର ଯେଉଁ ଅଧିକାରକୁ ନେଇକି ଜମି ବିକ୍ରିର ଯେଉଁ ସମ୍ପର୍କିତ ଯେଉଁ ନିଷ୍ପତ୍ତିକୁ ନେଇକି ସରକାର ଅଡ଼ୁଆରେ ଥିଲେ, ଯେଉଁଟା ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିଥିଲେ। ଏବଂ ଆଗକୁ ମଧ୍ୟ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଇସ୍ୟୁ ଗୋଟିଏ ସରକାରକୁ ଗୋଟେ ହରଡ଼ଗଣାରେ ପକାଇ ଦେଇଛି ଏବଂ କୋଶଳ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ତେଜିବାକୁ ଆରମ୍ଭ କଲାଣି। ଏସବୁକୁ ନେଇକି ସରକାର ଗୋଟେ ବ୍ୟାକଫୁଟ୍ରେ ରହିଛନ୍ତି ନିଶ୍ଚିତ ଭାବରେ ଏବଂ ଆଗକୁ ନିର୍ବାଚନ ଆସୁଛି, ପଲିଟିକାଲ ରିଜିନ୍ ମଧ୍ୟ ରହିଛି, ଯେଉଁଥିପାଇଁ ସରକାର ବିରୋଧୀ ଦଳକୁ ଅଧିକ ମାଇଲେଜ ଦେବାକୁ ଚାହୁଁନାହାନ୍ତି ଶାସକ ଦଳ, ଏବଂ ଏଇଟା ହେଉଛି ତାର ଆଉଟକମ୍। କିନ୍ତୁ ଶାସକ ଦଳ ବା ସରକାରୀ ସ୍ତରରେ କ'ଣ ସମସ୍ୟା ରହିଛି, ରାଜନୈତିକ ସ୍ତରରେ କ'ଣ ସମସ୍ୟା ରହିଛି, ସେଇଟା ଅଲଗା କଥା। ତା ଦ୍ୱାରା ବିଧାନସଭା ପ୍ରଭାବିତ ହେବା ଉଚିତ ନୁହେଁ। ବିଧାନସଭାରେ ଯେଉଁ ସାମ୍ବିଧାନିକ କାର୍ଯ୍ୟ, ସେ କାର୍ଯ୍ୟକୁ ଠିକ୍ ରୂପେ ସମସ୍ତେ ତୁଲେଇବା ଦରକାର, ବିରୋଧୀ ଦଳ ଏବଂ ଶାସକ ଦଳ ତୁଲେଇବା ଦରକାର ଏବଂ ସେଥିପାଇଁ ଗୋଟେ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ ହେବା ଦରକାର। ବାରମ୍ବାର ବିଧାନସଭାର ଅବଧିକୁ ବନ୍ଦ କରିଦିଆଯିବା, ମାନେ ବିଜନେସ୍ ନାହିଁ ବୋଲି ଏ ଆଳ ଦେଖେଇକି, ଏ ଆଳ ଆଦୌ ଗ୍ରହଣଯୋଗ୍ୟ ନୁହେଁ ଏବଂ ସନ୍ତୋଷଜନକ ନୁହେଁ।